ତ ଏଇଟା ଦେଖନ୍ତୁ, ମନ୍ଦିର ରହୁଛି, ଏଣ୍ଟ୍ରାନ୍ସ ହେଉଛି ଗେଟ୍ଟା। ଆଉ ଏପଟେ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଆସିଛନ୍ତି ଆଜି ସବୁ। ଆଜି ଛୁଟି ଦିନଟା, ପିକନିକ୍ ସିଜନ୍, ବହୁତ ଲୋକ ଆସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମହାନଦୀର ଭିଉଟା। ଏପଟେ ଦେଖନ୍ତୁ, ମନ୍ଦିରଟା ଏପଟେ ଅଛି। ଏହାର ହେଉଛି ସୁନ୍ଦରତା ହେଉଛି ମହାନଦୀ କୂଳରେ ଅଛି ଯେ। ତ ଏଇଠି ଦେଖନ୍ତୁ, ପରଶୁରାମଙ୍କର ସୁନ୍ଦର ମୂର୍ତ୍ତିଟେ ହେଇଛି। ତ ଏପଟକୁ ଚାଲନ୍ତୁ ଯିବା ଉପର ଦେଖିବା, ଉପରେ ବି ଅଛି। ତ ଏଇଟା ସାଙ୍ଗମାନେ ହେଉଛି ପାହାଡ଼ ଉପରକୁ ଯାଇକି ସବୁ ଫଟୋ ସୁଟ୍ କରିବା ପାଇଁ ଭ୍ୟୁ ପଏଣ୍ଟଟା। ଏପଟେ ଆସିକି ଆପଣ ଫଟୋ ସୁଟ୍ କରିବେ, ବହୁତ ବଢ଼ିଆ ଲୋକେସନଟା ଉପରେ ଅଛି, ପାହାଡ଼ ଉପରେ ଫଟୋ ସୁଟ୍ କରିବା ପାଇଁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ବାହାରି ଯାଉଛି ବଡ଼ମ୍ବା, ଆଉ ସେଠାକୁ ଯାଇକି ଦୁଇ ତିନିଟା ଜାଗା ଏକ୍ସପ୍ଲୋର୍ କରିବାର ଅଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଜମାରୁ ଅଧାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ବାହାରି ଯିବା। ବର୍ତ୍ତମାନ ସମୟ ହେଇଗଲାଣି 10:30 ପାଖାପାଖି। ତ ଦୂର ଲଙ୍ଗ୍ ଜର୍ଣ୍ଣି କରିବାର ଅଛି, ତ ଏବେ ବେଗେ ଜଲ୍ଦି ବାହାରି ଯିବା। ତ ସାଙ୍ଗମାନେ, ଆଜିର ଜର୍ଣ୍ଣିଟା ବହୁତ ଲଙ୍ଗ୍ ବି ହେବାର ଅଛି, କାରଣ ଦୂର ବାଟ ଯିବା। ଢେଙ୍କାନାଳ ପ୍ରାୟ 60 କିଲୋମିଟର ଦୂର ହେଉଛି ବଡ଼ମ୍ବା। ତ ସେଠିକି ଯିବା, ଆହୁରି ଦୁଇ ତିନିଟା ଜାଗା ବି ରହୁଛି ସେ ଭିତରେ, ସେଠିକି ଯାଇକି ଏକ୍ସପ୍ଲୋର୍ କରିବା। ତ ଆଜି ଜର୍ଣ୍ଣିଟା ଭଲ ବି ରହିବ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଆଜି ଅଛି ବି। ଏପଟେ ଦେଖିପାରୁଥିବେ, ଚାରିକର ରହୁଛି ସୁନ୍ଦର ପାହାଡ଼ ଘେରାର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବାହାରି ଯିବା, ଆଉ ଲେଟ୍ ବି କରିବାନି। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ବଡ଼ମ୍ବା ଛକରେ। ତ ଏବେ ଆମେ ଫାଷ୍ଟ ଲୋକେସନଟା ଆମେ ଯିବା ଭଟ୍ଟାରିକା ମନ୍ଦିର, ତାପରେ ଦେଖିବା ଆଉ ଦୁଇ ତିନିଟା ଜାଗା ଯିବା, ଏକ୍ସପ୍ଲୋର୍ କରିବା। ତ ଫାଷ୍ଟ ଏବେ ମୁଁ ଯାଉଛି ଭଟ୍ଟାରିକା ମନ୍ଦିର। ଏଇଠୁ ମାତ୍ର ଆଉ ଅଳ୍ପ କିଲୋମିଟର ରହିଲା। ତ ଚାଲନ୍ତୁ, ଲେଟ୍ କରିବାନି, ବାହାରି ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଖାପାଖି ହେଇଗଲେ। ଏଇଟା ଦେଖନ୍ତୁ, ମାର୍କିଂ କରାହେଇଛି ବୋର୍ଡ଼ ଭଟ୍ଟାରିକା ମନ୍ଦିର ଏପଟକୁ ଯିବା ପାଇଁ। ଏଇଟା ଦେଖନ୍ତୁ, ଗେଟ୍ଟା ବି ହେଇଛି। ଏଇଠୁ ମାତ୍ର ରହିଲା ଆଉ 6 କିଲୋମିଟର। ତ ଏଇ ବାଟେ ଆମେ ଦେଇକି ଯିବା ଆଗ ଭଟ୍ଟାରିକା ମନ୍ଦିର, ସେଇଠୁ ଯିବା। କ'ଣ କ'ଣ ସବୁ କେମିତି ଅଛି ଭିଉ ସବୁ ଆପଣମାନଙ୍କୁ ଦେଖେଇବି ସବୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲି। ଦେଖିପାରୁଥିବେ, ଏଇ ମନ୍ଦିର ପାଖରେ ଛୋଟ ଗାଁଟି ଅଛି। ତ ଚାଲନ୍ତୁ, ଏବେ ପାଖରେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ବି ଆସିଛନ୍ତି, ସବୁ ଗାଡ଼ି ବି ଲାଗିଛି। ତ ଚାଲନ୍ତୁ, ଏ ମନ୍ଦିର ପାଖରେ ପହଞ୍ଚିଲେ ଆପଣମାନଙ୍କୁ ସବୁ ସେୟାର କରିବି। ତ ଏଇଟା ଦେଖନ୍ତୁ, ମନ୍ଦିର ରହୁଛି, ଏଣ୍ଟ୍ରାନ୍ସ ହେଉଛି ଗେଟ୍ଟା। ଆଉ ଏପଟେ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଆସିଛନ୍ତି ଆଜି ସବୁ। ଆଜି ଛୁଟି ଦିନଟା, ପିକନିକ୍ ସିଜନ୍, ବହୁତ ଲୋକ ଆସିଛନ୍ତି। ତ ଦେଖିପାରୁଥିବେ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମହାନଦୀର ଭିଉଟା। ଏପଟେ ଦେଖନ୍ତୁ, ମନ୍ଦିରଟା ଏପଟେ ଅଛି। ଏହାର ହେଉଛି ସୁନ୍ଦରତା ହେଉଛି ମହାନଦୀ କୂଳରେ ଅଛି ଯେହେତୁ, ବହୁତ ସୁନ୍ଦର ଲାଗେ ଜାଗାଟା। ତ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ବି ଆଜି। ଏପଟେ ଦେଖନ୍ତୁ, ସୁନ୍ଦର ସାଇଡ଼ରେ ପାହାଡ଼ଟି ଅଛି ଭିଉ। ସୁନ୍ଦର ମହାନଦୀର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖନ୍ତୁ, ମନ୍ଦିରର ହେଉଛି ମଣ୍ଡପଟା ଆଉ ସାଇଡ଼ରେ ନଦୀଟା। ଏପଟେ ଦେଖନ୍ତୁ, କେତେ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି, ଲମ୍ବା ଲାଇନ୍ ବି ସବୁ ଅଛି ଦର୍ଶନ କରିବା ପାଇଁ, ବହୁତ ଭିଡ଼ ଅଛି।
ଉଠେଇ ସାରେ, ଉଠେଇ ସାର, ଉଠେଇ ସାର ଦେବି।
ଏପଟେ ଲୋକ ପ୍ରସାଦ ବି ସେବନ କରାଯାଉଛି, ଖାଉଛନ୍ତି ସବୁ। ଦେଖନ୍ତୁ କେଉଁ ମାତ୍ରାରେ ଆଜି ଭିଡ଼, ଲମ୍ବା ଲାଇନ୍, ଦର୍ଶନ କରିବାକୁ ବହୁତ ଟାଇମ୍ ଲାଗିବ। ବହୁତ ସୁନ୍ଦର ଲାଗୁଛି, ଶାନ୍ତିମୟ ପରିବେଶଟା ନଦୀ କୂଳରେ, ବଢ଼ିଆ ପରିବେଶଟା ବହୁତ ସୁନ୍ଦର। ତ ଏଇଟା ଦେଖନ୍ତୁ, ହେଉଛି ଭଟ୍ଟାରିକା ମନ୍ଦିର ହେଉଛି। ଦେଖନ୍ତୁ, ମହାନଦୀ କୂଳରେ ଏପଟୁ ଦେଖିଲେ ଏପଟେ ଆସିବ ଭଟ୍ଟାରିକା ମନ୍ଦିର, ଆଉ ସେପଟ ସାମ୍ନାରୁ ସିଧା ଆପଣ ସେପଟ କଣ୍ଟିଲୋ ନୀଳମାଧବ ଦୃଶ୍ୟ ହେବ। ସେପଟୁ ଦେଖିଲେ ଏପଟ ଦେଖାଯିବ, ସେପଟୁ ଦେଖିଲେ ତ ଏଇଭଳିଆ କିଛି ରହିଛି। ଏପଟେ ଦେଖନ୍ତୁ, ନଦୀଟି ସୁନ୍ଦର ଲାଗୁଛି, ମହାନଦୀର ଦୃଶ୍ୟ। ଆଉ ଏବେ ବି ଦେଖନ୍ତୁ, ଏଗୁଡ଼ା କାମ ହେଇଯାଇଛି ସବୁ, ସବୁ ବନ୍ଧ ଦେଇ ଦେଇଛନ୍ତି। ନହେଲେ ୟା ପୂର୍ବ ଆସିଥିଲି ମୁଁ, ଏତେ ନଥିଲା, ବନ୍ଧ ଦିଆ ହେଇନଥିଲା। ତ ବଢ଼ି ବେଳେ ଏଇ ଜାଗାଟା ପୁରା ଫୁଲ୍ ହେଇଯାଏ ପାଣି, ମନ୍ଦିର ଉପରେ ପାଣି ପାସ୍ କରେ ଆଉ ମାଆଙ୍କୁ ନେଇଯାଆନ୍ତି ସେଇଠିକି ଉପରକୁ। ତ ଏଗୁଡ଼ା ଦେଇ ଦେଇଛନ୍ତି, ହାଇଟ୍ କରିଦେଇଛନ୍ତି ଏପାଳି ବନ୍ଧ। କାମ ବି ବଢ଼ିଆ ସୁନ୍ଦର ହେଇଛି ସବୁ ମନ୍ଦିର। ତ ଏଇଠି ଦେଖନ୍ତୁ, ପରଶୁରାମଙ୍କର ସୁନ୍ଦର ମୂର୍ତ୍ତିଟେ ହେଇଛି। ତ ଏପଟକୁ ଚାଲନ୍ତୁ ଯିବା ଉପର ଦେଖିବା, ଉପରେ ବି ଅଛି ଭିଉ ଗୁଡ଼ିକ ସବୁ ଅଛି ପାହାଡ଼କୁ ଉପରେ କ'ଣ କ'ଣ ସବୁ ଅଛି ସବୁ ସେ ଚାଲନ୍ତୁ ଦେଖିଯିବା। ତ ଏଇଟା ସାଙ୍ଗମାନେ ହେଉଛି ପାହାଡ଼ ଉପରକୁ ଯାଇକି ସବୁ ଫଟୋ ସୁଟ୍ କରିବା ପାଇଁ ଭ୍ୟୁ ପଏଣ୍ଟଟା। ଏପଟେ ଆସିକି ଆପଣ ଫଟୋ ସୁଟ୍ କରିବେ, ବହୁତ ବଢ଼ିଆ ଲୋକେସନଟା ଉପରେ ଅଛି, ପାହାଡ଼ ଉପରେ ଫଟୋ ସୁଟ୍ କରିବା ପାଇଁ। ଏଇଭଳିଆ ପାହାଚ ଚଢ଼ିକି ଆପଣ ଯିବାକୁ ପଡ଼ିବ ଉପରକୁ। ଜଷ୍ଟ ଫଟୋ ସୁଟ୍ କରିବା ପାଇଁ ଜାଗାଟା ହେଉଛି ବଢ଼ିଆ। ତ ଏଇଠି କିଛି ଦୋକାନ ଅଛି, ଆପଣ କିଣାକିଣି କରିକି ନେଇପାରିବେ ବି। ସୁନ୍ଦର ସବୁ ଜିନିଷ ଗୁଡ଼ିକ ଅଛି, ଠାକୁରଙ୍କ ଫଟୋଠୁ ନେଇ ଷ୍ଟେସନାରୀଠୁ ନେଇକି ଖେଳଣା ଜିନିଷ। ତ ବହୁ ସଂଖ୍ୟାରେ ଆଜି ବି ସବୁ ଆସିଛନ୍ତି ପିକନିକ୍ରେ ସ୍କୁଲ ପିଲା ସବୁ, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି। ଅନ୍ୟ ବେଳ ଅପେକ୍ଷା ଏବେ ପିକନିକ୍ ସିଜନଟା ଯେହେତୁ ବହୁତ ସଂଖ୍ୟାରେ ଲୋକ ଏଠି ହୁଅନ୍ତି। ତ ସାଙ୍ଗମାନେ, ମୁଁ ଏବେ ଭଟ୍ଟାରିକା ମନ୍ଦିର ଦର୍ଶନ କଲି ଆଉ ବୁଲାବୁଲି କଲି। ବଢ଼ିଆ ଜାଗାଟା, ଆସନ୍ତୁ ଫ୍ୟାମିଲି ନେଇକି ବୁଲାବୁଲି କରନ୍ତୁ ଏଇ ପିକନିକ୍ ସିଜନରେ। ବଢ଼ିଆ ସୁନ୍ଦର ଜାଗାଟେ।